ଅଳ୍ପ ଦିନ, ଆରମ୍ଭ ହେବ ମା ଦଣ୍ଡକାଳୀଙ୍କର ଦଣ୍ଡଯାତ୍ରା। ଏବେଠୁ ଚଳଚଞ୍ଚଳ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳ। ଏଠାକାର ମା କାଳୀ ଓ ଶିବଙ୍କ ଯାତ୍ରା ବେଶ୍ ପ୍ରସିଦ୍ଧ। 13 ଦିନ ଧରି ନିଷ୍ଠାର ସହ ଏହି ବ୍ରତ ପାଳନ ହୋଇଥାଏ। ନିଆରା ଢଙ୍ଗରେ ପାଳନ ହୋଇଥାଏ ଏହି ଯାତ୍ରା। 13 ଦିନ ଧରି ବାଲିଗୁଡ଼ା ସହରରେ ଆମିଷ ବିକ୍ରି ଓ ସେବନ ନିଷେଧ ରହିଥାଏ। ଏହାକୁ ଅଞ୍ଚଳବାସୀ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ମାନିଥାନ୍ତି। ବିଶ୍ୱାସ ରହିଛି, ନିଷ୍ଠାର ସହ ମା ଦଣ୍ଡକାଳୀ ଓ ମହାଦେବଙ୍କ ଉପାସନା କଲେ ମନସ୍କାମନା ପୂରଣ ହୁଏ। ଏପ୍ରିଲ 1 ତାରିଖରୁ ବାଲିଗୁଡ଼ା ଅଞ୍ଚଳରେ ଦଣ୍ଡଯାତ୍ରା ଆରମ୍ଭ ହେବାକୁ ଥିବା ବେଳେ ଦଣ୍ଡ କମିଟି ପକ୍ଷରୁ ଆଖଡ଼ା ଘରେ ପ୍ରସ୍ତୁତି ଜୋରଦାର ଚାଲିଛି।
ଏ 13 ଦିନ ଭିତରେ ତ ବହୁତ ଆନନ୍ଦ ଆସୁଛି। ଆପଣ ଯୁଆଡ଼େ ଗଲେ ମଧ୍ୟ ଦେଖିବେ, ଗୋଟେ ଭକ୍ତିର ବାତାବରଣ ସୃଷ୍ଟି ହେଇଥାଉଛି। ବିଶେଷ କରି ବାଲିଗୁଡ଼ା ଅଞ୍ଚଳରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ବି ଦେବି ଏଇଥିପାଇଁ ଯେ ବାଲିଗୁଡ଼ା ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆମିଷକୁ ନିଷେଧ କରାଯାଉଛି, ଆମିଷ ସମ୍ପୂର୍ଣ୍ଣ ଆମିଷ ନାହିଁ, ଅଣ୍ଡା ନାହିଁ, କୌଣସି ପ୍ରକାର ମାଦକ ଦ୍ରବ୍ୟ ମଧ୍ୟ ସେ 13 ଦିନ ପର୍ଯ୍ୟନ୍ତ କେହି ମଧ୍ୟ ସେବନ କରନ୍ତି ନାହିଁ। ଗୋଟେ ସୁନ୍ଦର ପରିବେଶ, ଅନ୍ତତଃ 13 ଦିନ ପାଇଁ ମଧ୍ୟ ଗୋଟେ ସୁନ୍ଦର ପରିବେଶ ତିଆରି ହେଉଛି। ଏହାଦ୍ୱାରା ଗୋଟେ ମେସେଜ ଯାଉଛି ଯେ ଆମେ ଏହିପରି ଭାବରେ ଯଦି ରହିବା, ଜୀବନକୁ ବିତାଇବା, ତେବେ ସଂସାର ଅତି ସୁନ୍ଦର ହେବ ଆଉ ଶାନ୍ତିମୟ ମଧ୍ୟ ହେବ, ଆଉ ଆମ ଅଞ୍ଚଳରେ ଶାନ୍ତିର ସ୍ଥାପନ ମଧ୍ୟ ହେଇପାରିବ।
ଦଣ୍ଡଯାତ୍ରାରେ ସାଧାରଣତଃ ଦଣ୍ଡବିଧାନ ଉପରେ ଆଧାରିତ ନୃତ୍ୟ ଗୀତ ସହ ଆଞ୍ଚଳିକ ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ ହୋଇଥାଏ। ଧବଳେଶ୍ୱର ଦଣ୍ଡ କମିଟି ପକ୍ଷରୁ ଦଣ୍ଡବିଧାନ ସହ ସମାଜରେ ଘଟୁଥିବା ଦୈନନ୍ଦିନ ଘଟଣାବଳୀକୁ ନେଇ ନୃତ୍ୟ ଗୀତ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବାକୁ ପ୍ରୟାସ କରାଯାଉଥିବା କହିଛନ୍ତି ଦଣ୍ଡ କମିଟିର ଅଧିକାରୀ ଓ କଳାକାର।
ଦଣ୍ଡ ନୃତ୍ୟ କହିଲେ ସବୁ ଗଞ୍ଜାମଠାରୁ ଆରମ୍ଭ କରି କନ୍ଧମାଳ ପର୍ଯ୍ୟନ୍ତ ଇଏ ବିଶ୍ୱବିଖ୍ୟାତ ବୋଲି ମଧ୍ୟ ପରିଚିତ। ଆମେ ସବୁବେଳେ ଚେଷ୍ଟା କରୁଛୁ ଦଣ୍ଡପଦର ଯେଉଁ ଦଣ୍ଡ ଏବେ ଆଖଡ଼ାଶାଳାରେ ଆପଣମାନେ ଦେଖୁଥିବେ, ଦେଖୁଛନ୍ତି, ବହୁତ ଶିକ୍ଷିତ ଯୁବକମାନେ ଅଛନ୍ତି, ସଚେତନ ନାଗରିକମାନେ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି। ଆମେ ସବୁବେଳେ ଚେଷ୍ଟା କରୁଛୁ ଧର୍ମର କେମିତି ପ୍ରଚାର ପ୍ରସାର ହେବ।
ଦଣ୍ଡ ପରମ୍ପରା ମାଧ୍ୟମରେ ଆମେ ସଚେତନତା କରିବା ଆମର ଲକ୍ଷ୍ୟ ଏବଂ ଆମର ଯେଉଁ ଦଣ୍ଡ ପରିଚାଳନା ଆମେ କରୁଛୁ, ସେ ଭିତରେ ଆମର ଟାଙ୍ଗିଆ ଧରା କିମ୍ବା ଗଛ ହାଣିବା କିମ୍ବା ବନ୍ୟଜନ୍ତୁ ଶିକାର କରିବା, ଏହା ମାନେ ଏହା ଉପରେ ଆମେ ସଚେତନତା କରାଉଛୁ। ଗଛ ହାଣିବା ଦ୍ୱାରା କ'ଣ କ୍ଷତି ହେଉଛି ଏବଂ ପଶୁପକ୍ଷୀ ମାରିବା ଦ୍ୱାରା କ'ଣ କ୍ଷତି ହେଉଛି, ତେଣୁକରି ସେ ବିଷୟରେ ଆମେ ସଚେତନତା କରି ଏ କାର୍ଯ୍ୟକ୍ରମ କରୁଛୁ।
ମାଙ୍କର ଯେଉଁ ଭକ୍ତି କୃପା ରହିଛି, ଯେଉଁ ନିଷ୍ଠା, ଯେଉଁ ସେବା ମନୋବୃତ୍ତି ରହିଛି, ନିଷ୍ଠାପର ଭାବରେ ମାଙ୍କର ବ୍ରତ ପାଳନ କରିବା ସହିତ ଦଣ୍ଡ ନୃତ୍ୟ ମାଧ୍ୟମରେ ଆଞ୍ଚଳିକ ପରମ୍ପରାକୁ ନେଇ ଏ ନୃତ୍ୟ ପରିବେଷଣ କରିବେ ଏବଂ ତା ପାଇଁ ପ୍ରସ୍ତୁତି ଜୋରଦାର କରିଛନ୍ତି। ଏବଂ ଏହି ନୃତ୍ୟ ମାଧ୍ୟମରେ ଯେଉଁ ସମାଜରେ ବିଭିନ୍ନ ପ୍ରକାର ରହିଛି ସମସ୍ୟା ରହିଛି, ତାକୁ ମଧ୍ୟ ନୃତ୍ୟ ଗୀତ ମାଧ୍ୟମରେ ସଚେତନତା କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଦଣ୍ଡପଦର ଗ୍ରାମରୁ ବିପ୍ରଚରଣ ସାହୁ, ନନ୍ଦିଘୋଷ ଟିଭି।